ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। କଟକ ସଦର ବିଜେପି ପକ୍ଷରୁ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ। କଟକ ଜିଲ୍ଲା କଟକ ସଦର ବିଜେପି ପକ୍ଷରୁ ନିର୍ବାଚନ ମଣ୍ଡଳ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆଜି ଅପରାହ୍ନରେ କନ୍ଦରପୁର ମଣ୍ଡଳ ଅନ୍ତର୍ଗତ କେଶପୁରଠାରେ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ଲୋକସଭା ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଓ ବିଧାନସଭା ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ଆଗାମୀ ନିର୍ବାଚନରେ ମୋଦି ଗ୍ୟାରେଣ୍ଟି ସମ୍ପର୍କରେ ଲୋକମାନଙ୍କୁ ବୁଝାଇ ଅଧିକରୁ ଅଧିକ ଭୋଟ ହାତେଇବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହି ଅବସରରେ ପ୍ରାର୍ଥୀ ଦ୍ୱୟ ଏକ ବଡ଼ ନିର୍ବାଚନୀ ପଦଯାତ୍ରାରେ କନ୍ଦରପୁର ବଜାର ପରିକ୍ରମା କରି ସମ୍ମିଳନୀ ସ୍ଥଳକୁ ଯାଇଥିଲେ ଏବଂ ବହୁ ଅନ୍ୟ ଦଳର କର୍ମୀ ବିଜେପିରେ ଯୋଗଦାନ କରିଥିବାର ଦେଖିବାକୁ ମିଳିଛି।
ଓଡ଼ିଶାରେ ଯେଉଁ ପ୍ରକାରର ଶାସନ ଚାଲିଛି, ରିମୋଟ୍ କଣ୍ଟ୍ରୋଲରେ ଯେଉଁ ସରକାର ଚାଲୁଛି ଏବଂ ଯେଉଁଭଳି ଦୁରାଚାର ବ୍ୟଭିଚାରର ଚରମ ସୀମା ଲଙ୍ଘନ କରିଛି, ଏ ସରକାର ହଟିବା ଦରକାର। ସେଥିପାଇଁ ମୁଁ ଲୋକଙ୍କ ପାଖକୁ ଯାଉଛି ଏବଂ ସେଇ କଥା କହୁଛି। ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ବିକଳ୍ପ, ଯିଏକି ଏକ ଭଲ ଶାସନ ଦେଇପାରିବ। ଏବଂ ଯେଉଁ ପ୍ରକାରର ଉନ୍ନତି ଆମେ ଦେଖିଲେ, ଡବଲ ଇଞ୍ଜିନ୍ର ସରକାର ଉତ୍ତରପ୍ରଦେଶ ଯେଉଁ ସ୍ଥିତିରେ ଥିଲା, ଆଜି ଯେଉଁ ସ୍ଥିତିରେ ଆସିକି ପହଞ୍ଚିଛି, ଓଡ଼ିଶାରେ ମଧ୍ୟ ସେ ପ୍ରକାରର ବିକାଶ ହେବା ଦରକାର।
ସଦର ବ୍ଲକ ଗୋଟେ
ଗୋଟିଏ କଥା ହେଉଛି, ସଦର ନିର୍ବାଚନ ମଣ୍ଡଳୀରେ ଯେଉଁ ସଚେତନ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଅଖଣ୍ଡ ବିଶ୍ୱାସ ରଖିଥିଲେ ବିଜୁ ଜନତା ଦଳ ପ୍ରତି ଏବଂ ବିଗତ 10 ବର୍ଷ ଭିତରେ କି 15 ବର୍ଷ ଭିତରେ ବହୁ ପ୍ରକାରର ଶଠତାପୂର୍ଣ୍ଣ ଆଚରଣ ତାଙ୍କ ପ୍ରତି କରାଯାଇଛି। ମୁଁ ଗୋଟି ଗୋଟି କରିକି ତା'ର ଉଦାହରଣ ଏଠି ବର୍ତ୍ତମାନ ଦେଇପାରିବି ନାହିଁ ସ୍ୱଳ୍ପ ସମୟ ଭିତରେ, କିନ୍ତୁ ଅନେକ ଉଦାହରଣ ଅଛି ଯେଉଁଠି ଏ ପ୍ରକାରର ଦୁର୍ନୀତି ଚରମ ସୀମା ଲଙ୍ଘନ କରିଛି। ସେଇଥିପାଇଁ ଗୋଟିଏ କଥା ମୁଁ ବାରମ୍ବାର କହୁଛି, ଦୁର୍ନୀତି ହଟିବ, ହଟିବ ଭ୍ରଷ୍ଟାଚାର, ଓଡ଼ିଶାରେ ହେବ ଭାଜପା ସରକାର। ଯେ CDPO ଜରିଆରେ ପ୍ରଶାସନକୁ ବ୍ୟବହାର କରି, ଜିଲ୍ଲା ପ୍ରଶାସନ ଜରିଆରେ କିଭଳି ଭାବରେ ମହିଳାମାନଙ୍କର ସମାଗମ କରାଯାଉଛି, ସେଲ୍ଫ ହେଲ୍ପ ଗ୍ରୁପକୁ ଏକାଠି କରି।
କଟକ ସଦରବାସୀ ଏଠି ଲଢ଼ୁଛନ୍ତି, ସେ ନିର୍ଣ୍ଣୟ ନେଇସାରିଲେଣି, ଏଠି ପରିବର୍ତ୍ତନ ହେବ। ଏ ମାଟିର ପୁଅ, ଏ ଅଞ୍ଚଳ ପୁଅ ହିଁ ଜିତିବ। ଏ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଏ ଲଢ଼େଇ ହେବ ଆଉ ଆଗାମୀ ଦିନରେ ଏ ଦୁର୍ନୀତି ଭ୍ରଷ୍ଟାଚାର ଆଉ କଟକ ସଦର ରହିବନି।
25 ବର୍ଷ ସରକାର ବିରୁଦ୍ଧରେ ଆପଣମାନେ କ'ଣ ମୁଦ୍ଦା ନେଇ ଯାଉଛନ୍ତି ଏବଂ ଭୋଟରକୁ କ'ଣ କହୁଛନ୍ତି?
ଏଠିକାର ମୁଦ୍ଦା ନେଉଛନ୍ତି, ଏଠିକାର ବିଧାୟକକୁ ଲୋକ ଦେଖିବାକୁ ପାଉନାହାନ୍ତି। ଆଉ ଏଠି ପିସି ଖାଇବା ବିଧାୟକ, ଯାହାକି ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ଚାଲିଛି, ଏ ପରସେଣ୍ଟେଜରେ ଯିଏ ଅଧିକା ପରସେଣ୍ଟ ଦେଲା ସେ କାମ ନେଲା, ଫଲ୍ସ ବିଲ୍ସ ମ୍ୟାକ୍ସିମମ୍ କରାଯାଉଛି। ଏଠାକାର କ'ଣ କରାଯାଉଛି ନା ମନରେଗା ପଇସା ମଧ୍ୟ ଖାଉଛନ୍ତି, କେନ୍ଦ୍ର ଯେଉଁ ଯୋଜନା ଦେଉଛି ତାକୁ ଦୁର୍ନୀତି କରୁଛନ୍ତି। ଏ ଯୋଜନା ମେସେ ଆଉ ମୂଳ ଲକ୍ଷ୍ୟ ହେଲା ଚାଷୀମାନଙ୍କର ସମସ୍ୟା ଏଠି କିଏ ଶୁଣିବା ପାଇଁ ନାହାନ୍ତି। ଏଠିକାର ବିଧାୟକ 15, ଏଠିକାର ଗୋଟେ ପରିବାର ବିଧାୟକ ଅଛନ୍ତି, ଚାଷୀଙ୍କ ସମସ୍ୟା ସମାଧାନ କରିପାରୁନାହାନ୍ତି। ଆଉ ମଧ୍ୟ ରହିଲା ଏଠି ସ୍ୱାସ୍ଥ୍ୟ ସମସ୍ୟା, ଏ ବେଟକାର ହେଉ କି କିଶୋରନଗର ହେଉ, କିଶୋରନଗର ମେଡ଼ିକାଲକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଯେଉଁ ଦାବି ରହିଯାଇଛି ତା ମଧ୍ୟ ହେଇପାରୁନି। ଏଇ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁ ରହିଛି ଏଠାରେ ବହୁତ ନିମ୍ନମାନର କାମ ଚାଲିଛି।
ପରମହଂସ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଆଚ୍ଛା, ଆପଣ ଆଜି
ବହୁତ କିଛି ଅସୁବିଧା ହେଲା। ଯେଉଁମାନେ 24 ବର୍ଷ ହେଲା ଶାସନ କଲେଣି, ତାଙ୍କର ଦୌରାତ୍ମ୍ୟ ବଢ଼ିଯାଇଛି, ତାଙ୍କର ଅତ୍ୟାଚାର ଆମେ ଆଉ ସହିପାରିଲୁନି। ଶେଷକୁ ବାଧ୍ୟ ହୋଇକି ଆମେ ଭାରତୀୟ ଜନତା ପାର୍ଟିରେ ମିଶିଲୁ।
ପରିବର୍ତ୍ତନ ହେବ ସଦରରେ?
ନିଶ୍ଚିନ୍ତ। ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ଦୀର୍ଘ 15 ବର୍ଷ ହେଲା ଗୋଟେ ପରିବାର ଭିତରେ ସଦର ନିର୍ବାଚନ ମଣ୍ଡଳୀ ବିଧାୟକ ରହିଛି ଗୋଟିଏ ପରିବାର ଭିତରେ। ସେଥିରୁ ମୁକ୍ତି କରିବା ପାଇଁ ଆଜି ସମୟ ଆସିଛି। ଆପଣମାନଙ୍କୁ ନିବେଦନ କରୁଛି, ଆର ପ୍ରଭୁ ଅନେକ ଅନେକ ପ୍ରଚାର କରନ୍ତୁ ଏବଂ ସବୁ ଭୋଟର ଭାଇ ଭଉଣୀମାନଙ୍କ ପାଖରେ ଏ କଥାଟା ପହଞ୍ଚନ୍ତୁ। ସେ ପରିବାରରୁ ମୁକ୍ତି ଦିଅନ୍ତୁ ଆମ ସଦର ନିର୍ବାଚନ ମଣ୍ଡଳୀର ଭାଗ୍ୟକୁ। ସମସ୍ତେ ନିଶ୍ଚିତ ଆମର ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକ ଆମର ଠିଆ ହେଇଛନ୍ତି ପ୍ରକାଶ ସେଠୀ ମହୋଦୟ, ତାଙ୍କୁ ନିର୍ବାଚିତ କରନ୍ତୁ। ସେ ବନ୍ଧୁ ଜଣେ ମୋର ଅତି ଘନିଷ୍ଠ ଏବଂ ସମସ୍ତଙ୍କ ସାଙ୍ଗେ ମିଶିକି ଆମକୁ ଆଗାମୀ ଦିନରେ ଭଲ ସୁଶାସନ ଦେବେ ବୋଲି ଆମର ବହୁତ ଆଶା ଅଛି।
ଆପଣ ପଞ୍ଚାୟତରୁ କେତେ ଲୋକ ମିଶିଲେ ଆଜି?
ଆଜି ଆମ ପଞ୍ଚାୟତରୁ 200 ଲୋକ ମିଶିଛୁ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାରତୀୟ ଜନତା ପାର୍ଟି କଟକ ସଦରର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଏବଂ ଅନେକ ବନ୍ଧୁ ଆଜି ମଧ୍ୟ ମିଶିଛନ୍ତି, ଆମ ସହିତ ମଞ୍ଚରେ ଅଛନ୍ତି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।